Different spices with their English name. ପ୍ରଥମ ଶବ୍ଦ ଦେଖିବା ମସଲା। ମସଲାକୁ ଇଂରାଜୀରେ କ'ଣ କୁହାଯାଏ? ମସଲାକୁ ଇଂରାଜୀରେ କୁହାଯାଏ ସ୍ପାଇସେସ୍, ସ୍ପାଇସେସ୍। ଏହାପରେ ଦେଖିବା ବଟା ମସଲା। ବଟା ମସଲାକୁ କ'ଣ କହିବା ଇଂରାଜୀରେ? ନା, ବଟା ମସଲାକୁ ଇଂରାଜୀରେ ଆମେ କହିବା କଣ୍ଡିମେଣ୍ଟ, କଣ୍ଡିମେଣ୍ଟ। ଏହାପରେ ଆମେ ଦେଖିବା ଗୋଲମରିଚ। ଗୋଲମରିଚକୁ ଇଂଲିଶରେ କହିବା ବ୍ଲାକ୍ ପେପର। ଲାଲ ଲଙ୍କା। ଲାଲ ଲଙ୍କାକୁ ଇଂରାଜୀରେ କହିବା ରେଡ୍ ଚିଲି। ଲୁଣ। ଲୁଣକୁ ଇଂରାଜୀରେ ଆମେ କହିବା ସଲ୍ଟ। ତାପରେ ଦେଖିବା କଳା ଲୁଣ। କଳା ଲୁଣକୁ ଇଂରାଜୀରେ କ'ଣ କହିବା ଜାଣିବା। କଳା ଲୁଣକୁ ଆମେ ଇଂରାଜୀରେ କହିବା ବ୍ଲାକ୍ ସଲ୍ଟ। ଏହାପରେ ଦେଖିବା ସୈନ୍ଧବ ଲବଣ, ଯାହାକି ଆମେ ଓଷା ଉପବାସରେ ବ୍ୟବହାର କରିଥାଉ। ସୈନ୍ଧବ ଲବଣ ଇଂରାଜୀରେ ଏହାକୁ କହିବା ରକ୍ ସଲ୍ଟ। ଏହାପରେ ଚାଲନ୍ତୁ ଦେଖିବା ଜିରା। ଜିରାକୁ ଇଂରାଜୀରେ କୁହାଯାଏ କ୍ୟୁମିନ୍ ସିଡ୍, କ୍ୟୁମିନ୍ ସିଡ୍। ଏହାପରେ ଦେଖିବା ଲବଙ୍ଗ। ଲବଙ୍ଗକୁ ଇଂଲିଶରେ କହିବା କ୍ଲୋଭ୍, କ୍ଲୋଭ୍। ଜୁଆଣି କ୍ୟାରମ୍ ସିଡ୍, କ୍ୟାରମ୍ ସିଡ୍। ଡାଲଚିନି। ଡାଲଚିନିକୁ ଇଂଲିଶରେ କହିବା ସିନାମନ୍, ସିନାମନ୍। ଏହାପରେ ଦେଖିବା ପାନମଧୁରୀ। ପାନମଧୁରୀକୁ ଇଂଲିଶରେ କହିବା ଆନିସିଡ୍, ଆନିସିଡ୍। ହଳଦୀ। ହଳଦୀକୁ ଇଂଲିଶରେ କହିବା ଟର୍ମେରିକ୍, ଟର୍ମେରିକ୍। ଶୁଣ୍ଠି। ଶୁଣ୍ଠିକୁ ଇଂଲିଶରେ କହିବା ଡ୍ରାଏ ଜିଞ୍ଜର, ଡ୍ରାଏ ଜିଞ୍ଜର। ଏହାପରେ ଚାଲନ୍ତୁ ଦେଖିବା ମେଥି ଦାନା। ମେଥି ଦାନାକୁ ଇଂଲିଶ ୱାର୍ଡ଼ରେ କ'ଣ କହିବା? ନା, ଇଂଲିଶରେ ଆମେ କହିବା ଫେନୁଗ୍ରିକ୍ ସିଡ୍, ଫେନୁଗ୍ରିକ୍ ସିଡ୍। ହେଙ୍ଗୁ। ହେଙ୍ଗୁକୁ ଇଂଲିଶରେ କହିବା ଆସାଫଟେଡା, ଆସାଫଟେଡା। ଏହାପରେ ଚାଲନ୍ତୁ ଦେଖିବା ଫିଟିକିରିକୁ ଇଂଲିଶରେ କ'ଣ କହିବା ଜାଣିବା। ଫିଟିକିରିକୁ ଆମେ ଇଂଲିଶରେ କହିବା ଆଲମ୍, ଆଲମ୍। ସୋରିଷ। ସୋରିଷକୁ ଇଂଲିଶରେ କ'ଣ କହିବା? ସୋରିଷକୁ ଆମେ ଇଂଲିଶରେ କହିବା ମଷ୍ଟର୍ଡ, ମଷ୍ଟର୍ଡ। ଧନିଆ। ଧନିଆକୁ ଦେଖିବା କ'ଣ କୁହାଯାଏ ଇଂଲିଶରେ? ନା, ଧନିଆକୁ ଇଂଲିଶରେ କୁହାଯାଏ କୋରିଏଣ୍ଡର ସିଡ୍, କୋରିଏଣ୍ଡର ସିଡ୍। ଏହାପରେ ଦେଖିବା ଆମଚୁର। ଆମଚୁରକୁ ଇଂଲିଶରେ କ'ଣ କୁହାଯାଏ? ଆମଚୁରକୁ ଇଂଲିଶରେ କହିବା dry mango powder, dry mango powder. ଜାଇଫଳ। ଜାଇଫଳ ଜାଣିଥିବେ, ଯାହାକି ଆମେ ଗରମ ମସଲାରେ ବ୍ୟବହାର କରିଥାଉ। ଜାଇଫଳକୁ ଇଂଲିଶରେ କହିବା ନଟମେଗ୍, ନଟମେଗ୍। ତାପରେ ଦେଖିବା ଜାଇତ୍ରୀ। ଜାଇତ୍ରୀକୁ ଇଂଲିଶରେ କୁହାଯାଏ ମେସ୍, ମେସ୍। ଚକ୍ରଫୁଲ। ଚକ୍ରଫୁଲକୁ ଇଂଲିଶରେ କୁହାଯାଏ ଷ୍ଟାର ଏନିସ୍, ଷ୍ଟାର ଏନିସ୍, ଯାହାକି ମଧ୍ୟ ଗରମ ମସଲା ପାଇଁ ବ୍ୟବହୃତ ହୋଇଥାଏ। ଭୃସଙ୍ଗ ପତ୍ର ଆମେ ସମସ୍ତେ ଜାଣିଥିବା, ଭୃସଙ୍ଗ ପତ୍ର ସମସ୍ତଙ୍କ ଘରେ ଘରେ ପ୍ରାୟ ଥାଏ। ତେବେ ଏହି ଭୃସଙ୍ଗ ପତ୍ରକୁ ଇଂଲିଶରେ କ'ଣ କୁହାଯାଏ? ଇଂଲିଶରେ କୁହାଯାଏ କରି ଲିଫ୍, କରି ଲିଫ୍। ସେହିଭଳି ଭାବରେ ତେଜପତ୍ରକୁ ଇଂଲିଶରେ କ'ଣ କୁହାଯାଏ? ତେଜପତ୍ରକୁ ଇଂଲିଶରେ କହିବା ଆମେ bay leaf, bay leaf. Next word ରହିଛି ରାଶି। ରାଶିକୁ ଇଂଲିଶରେ ଆମେ ସେସମି କହିବା, ସେସମି। ଗୁଜୁରାତି। ଗୁଜୁରାତିକୁ ଇଂଲିଶରେ ଆମେ କହୁଛେ କାର୍ଡମମ୍, କାର୍ଡମମ୍। ଅଳେଇଚ, ଯାହାକି ବଡ଼ ଗୁଜୁରାତି ମଧ୍ୟ ଆମେ ଓଡ଼ିଆରେ କହିଥାଉ। ତେବେ ବଡ଼ ଗୁଜୁରାତିକୁ ବା ଅଳେଇଚକୁ ଇଂଲିଶରେ କହିବା ବିଗ୍ କାର୍ଡମମ୍, ବିଗ୍ କାର୍ଡମମ୍। ନେକ୍ସଟ ଦେଖିବା ଅଦା। ଅଦାକୁ ଆମେ ଇଂଲିଶରେ କ'ଣ କହିବା? ଅଦାକୁ ଆମେ ଇଂଲିଶରେ ଜିଞ୍ଜର କହିବା, ଜିଞ୍ଜର। କେଶର। କେଶରକୁ ଇଂଲିଶ ୱାର୍ଡ଼ରେ କହିବା ସାଫ୍ରନ୍, ସାଫ୍ରନ୍। ପିପଳି। ପିପଳିକୁ ଇଂଲିଶରେ ଆମେ କହିବା ଲଙ୍ଗ ପେପର, ଲଙ୍ଗ ପେପର। ପୋସ୍ତକ ଦାନା। ପୋସ୍ତକ ଦାନା ଆମେ ଜାଣିଥିବା, ଯାହାକି ଆମେ ତରକାରୀରେ ବାଟିକିରି ପକାଇଥାଉ। ତେବେ ଏହି ପୋସ୍ତକ ଦାନାକୁ ଇଂଲିଶରେ ଆମେ କ'ଣ କହୁଛେ? ଇଂଲିଶରେ ଆମେ ପୋସ୍ତକ ଦାନାକୁ କହିବା ପପି ସିଡ୍, ପପି ସିଡ୍। ତ ଏହା ଥିଲା କିଛି ମସଲା ଦ୍ରବ୍ୟ ଏବଂ ତାହାର ଇଂଲିଶ ନାମ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି କିଛି ବି ଉପଯୋଗୀ ଲାଗିଛି, ତାହେଲେ ଆପଣ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିପାରିବେ। ଯଦି ଆପଣ ମୋର ଏହି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.